ବର୍ତ୍ତମାନ ମଧୁ ଟେଷ୍ଟ କରିବେ। ଇଆଡ଼େ କଣ?
ହଉ, ମୁଁ କହିଲି ଏଇଠି ଲାଇନ୍ ଫାଇନ୍ ସଜ କରୁଛନ୍ତି ନା, ଏଘର ସେଘର ପଡ଼ି ଯାଉଛନ୍ତି।
ଭଲ ଟେଷ୍ଟ ହେଇଛି ତ?
କଣ ରୋଷେଇ କରୁଛ?
ବର୍ତ୍ତମାନ
କଣ କରୁଛ?
ଫ୍ରାଇଡ୍ ରାଇସ୍ ତିଆରି ହେଉଛି। ବର୍ତ୍ତମାନ ରୋଷିଆ ମୁଁ, କାହିଁକିନା ମୁଁ ବର୍ତ୍ତମାନ ମୋ ଫେସ୍ ରିଭିଲ୍ କରୁନାହିଁ ଏଥିପାଇଁ, ଯଦି ଖାଦ୍ୟ ଖରାପ ହେଇଯିବ ମୋତେ ବହୁତ ଗାଳି ପଡ଼ିବ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁ ମୁଁ
କଣ କଣ ପକେଇଛ?
ଏଇଟା ପଡ଼ୁଛି ଗ୍ରୀନ୍ ମଟର, ତା ସହିତ ଗାଜର, ଏଠି ବାଦାମ ଭଜା ରହିଛି, ଏଠି କାଜୁ ଭଜା ହେବ, କଞ୍ଚା କାଜୁ ଅଛି। ତ ତାପରେ ଫ୍ରାଇଡ୍ ରାଇସ୍ ପାଇଁ ଭାତ ସେଠି ତିଆରି ହେଇକି ରହିଛି।
ଆମର ରହିଯାଇଛି।
ତ ଯେଉଁମାନେ ଖାଇବା ପାଇଁ ଚାହୁଁଛ, ଆମ ଘରକୁ ଆସିଲେ ମୁଁ ବନେଇକି ଦେବି, ଆରାମସେ ଖାଇକି ଯିବ। ତ ଭୁସୁଙ୍ଗା ପତ୍ର ରେଡି ଥିଲା, ସେଟା କୋଉଠି ରହିଛି?
ମୁଁ ଧୋଇନି କିନ୍ତୁ।
ହଁ, ଏଠି ରହିଛି। ଏଟାକୁ ଟିକେ ଧୋଇଦେବା ବର୍ତ୍ତମାନ। ଏଟା ନ ପଡ଼ିଲେ ତା ଟେଷ୍ଟ ଆସିବନି। ଆମେ
ଦେଖନି, ଲଗେଇବାଟା ଭୁଲ ହେଇଥିବ।
ଆଉ ଗାଜର ହେଇସାରିଛି। ବର୍ତ୍ତମାନ ଆମେ କାଜୁକୁ ପକେଇଦେବା। ଏତିକି କାଜୁ ହବନି, ସେଥିପାଇଁ ଆଉ ଦୁଇଟା ଖଣ୍ଡେ କାଜୁ ନେବା। ତା ସହିତ ବାଦାମ ଯେଉଁ ନେଇଥିଲା, ବାଦାମକୁ ପକେଇଦେଲେ। ତାକୁ ଟିକେ
ହଁ ମା, ବେଲି ଦିଅ ନା। ଦେଖେ ସେ ମା କଣ କରୁଛନ୍ତି। ମା ଆମର ଅଟା ଦଳୁଛନ୍ତି। ବାବା ଖାଇବା ପରେ।
ବାପା, କିଏ ଡାକୁଛନ୍ତି?
ବାବୁ ନାଙ୍କୁ ଗାଡ଼ି ଚାବି ଦେଇକି, ଦୋକାନ ଚାବି ଦେଇକି ଆସ ତ। ବର୍ତ୍ତମାନ କାଜୁ ବାଦାମ ଆକୁ ଟିକେ ଭଲସେ ଘିଅରେ ଭାଜିଦେବା। ଭାଜି ସାରିଲା ପରେ ଇଏ ଟିକେ କଲର୍ ହେଇଗଲା ପରେ ଭେରସୁଙ୍ଗା ପତ୍ର ପକେଇକି, ଆକ୍ଚୁଆଲି ମୋତେ ଜଣା ନାହିଁ, ଖାଲି ଆଇଡ଼ିଆ ଯେ ହଁ ଏମିତି ଫ୍ରାଇଡ୍ ରାଇସ୍ ହୁଏ, ସେମିତି କରୁଛି। ଯଦି କୌଣସି ମିଷ୍ଟେକ୍ ଥିବ, କମେଣ୍ଟ ମାଧ୍ୟମରେ ଜଣେଇଦେବ। ନେକ୍ସଟ ଟାଇମ୍ ଆମେ ଯେତେବେଳେ କରିବୁ, ତାକୁ ଟିକେ ଠିକ୍ସେ କରିବା ପାଇଁ ଚେଷ୍ଟା କରିବୁ। ଭେରସୁଙ୍ଗା ପତ୍ର ପକେଇଦେଲେ। ନା, ଜିରା ଦେଇନି। ଜିରା ବର୍ତ୍ତମାନ ଆମେ ଗୋଟେ ମିଷ୍ଟେକ୍ କରିଦେଇଥିଲେ, ଜିରା ପକେଇବା ପାଇଁ ଭୁଲି ଯାଇଥିଲେ। ମା ମନେ ପକେଇଲା, କହିଲା ଟିକେ ଜିରା ନ ପକେଇଲେ ତା ସ୍ମେଲଟା ଟିକେ ଆସିବନି। ମୋର ଫେସ୍ ରିଭିଲ୍ କରିବା ପାଇଁ ଚାହୁଁନଥିଲି, କିନ୍ତୁ ତାପରେ ବି ମଝିରେ ମଝିରେ ଖସି। ଆକ୍ଚୁଆଲି କଥା ହେଉଛି କି ଦ୍ୱିପହରେ ଆଜି ଆମର ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ ହେଇଥିଲା, ଅରୁଆ ଭାତ ବଞ୍ଚି ଯାଇଛି।
ବଳିଥିଲା।
ତ ତାକୁ ଆମେ ନଷ୍ଟ ନ କରିବା ପାଇଁ ଆମେ ଗୋଟେ ବସି ବସି ଗୋଟେ ପ୍ଲାନ୍ କରିଦେଲୁ ଯେ ଫ୍ରାଇଡ୍ ରାଇସ୍ ବନେଇଦେବୁ ଆଉ ନା କଣ?
ହଁ।
ତ ସେଟା ଭଲ ହଉ କି ଖରାପ ହଉ,
ଖାଇଦେଲେ ଗଲା ଆଉ ନା।
ଖାଇଦେଲେ ଗଲା, ନଷ୍ଟ ନ କରିବା ଦରକାର।
ପେଟ ଭିତରକୁ ପଳେଇବ ତ ଆଉ।
ନଷ୍ଟ ନ ହବା ଦରକାର।
ପେଟକୁ ଯିବାର ଅଛି ନା।
ହଁ, ସେଇଥିପାଇଁ ଆମେ ଆଇଟମଟି ବନଉଛୁ, ନଚେତ୍ ସେମିତି କୌଣସି ପ୍ରଫେସନାଲ ଆମେ ନୁହେଁ କି ଭଲସେ ଶିଖିଛୁ ବନେଇଦେବୁ। ଅବଶ୍ୟ ବହୁତ ସାରା ଇନଭେଷ୍ଟ କରିସାରିଛୁ, କାଜୁ, ବାଦାମ, ଗାଜର ଆଉ ଗ୍ରୀନ୍ ମଟର ଇନଭେଷ୍ଟ କରିଦେଇଛୁ।
ଦେଖିଦବା।
ଟେଷ୍ଟ କେମିତି ହବ ଭଗବାନଙ୍କୁ ଜଣା।
ଛାଡୁନି କି?
ଭେରସୁଙ୍ଗା ପତ୍ର ଭଳିଆ ଲାଗିକି ରହିଯାଇଛି। ବର୍ତ୍ତମାନ ଭାତ ନେଇ ଆସିବା, ପକେଇଦେବା।
ଲଙ୍କା ପକେଇକି କଞ୍ଚା
ନା, ସେଟା ବର୍ତ୍ତମାନ ଭାତ।
ବାପା ରୋଷେଇ କରୁଛି।
ଲଙ୍କା ପକେଇ ନାହାନ୍ତି।
ଆକ୍ଚୁଆଲି ଯାହା ନ ପଡ଼ିଛି ପଛରେ ଆମେ ଆଡ଼୍ କରିଦେବା, ସେଥିପାଇଁ କିଛି ନାହିଁ।
ଦିଅ।
ଭାତକୁ ଆମେ ତା ଦେହରେ ପକେଇ ଦେଇକି ବର୍ତ୍ତମାନ ଗୋଳେଇ ଦେଇଛୁ। ବର୍ତ୍ତମାନ ଚିନି ଆଡ଼୍ କରିବୁ।
ବାପା ସେ ଜାଣିଲାନି ହଉ।
ହଁ, ଯାଉ।
ଟିକେ ବନ୍ଦ କରିଦେଇ ଯାଆନି।
ଅଳ୍ପ ଅଳ୍ପ ଚିନି ପକାଅ।
ଦୌଡ଼ି ଦୌଡ଼ି ଯା, ଲାଇନ୍ ପାଖକୁ ଚାଲିଲା।
ଚିନି ପକେଇ ପଳେଇଲେ ବାବା ଡାକିଲେ ବୋଲି।
ଆଉ
ଟିକେ ଘାଣ୍ଟି ଦେବି। ଉଫ୍, କି ପାଟି!
ପାଉନି, ପାଉନି।
ଏବେ ଆମର ହେଇଗଲା।
ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଟିକେ ମିଠା କମ୍ ଅଛି, ନହେଲେ ଆଉ ଭଲ ଭଲ ହେଇଛି।
ହେଇଗଲା। ମିଠା କର ନା।
ଚାମୁଚେ ଚିନି କୋଉଠୁ ହବ କଣ?
ମୁଁ ଖାଇବିନି, ମୋତେ ବାଧ୍ୟ କରିବନି।
ହଉ, ରହିଲା।
ହଉ, ମା ମନା କରୁଛନ୍ତି, ମୁଁ ମନା କରୁଛି।
ରହିଲା ବା ଲୁଣ ପାଇଁ।
ଲୁଣ ମା। ହେଇଗଲା, ଖାଇଦବା ଏଇନା ଆଉ।
ବର୍ତ୍ତମାନ tasty tasty fried rice ready ହେଇଛି। ତ ବର୍ତ୍ତମାନ ତମେ ଟେଷ୍ଟ କର, କେମିତି ଲାଗୁଛି କୁହ। ବର୍ତ୍ତମାନ ମଧୁ ଟେଷ୍ଟ କରିବେ। ଇଆଡ଼େ କଣ?
ହଉ ହଉ, ମୁଁ କହିଲି ଏଇଠି ଲାଇନ୍ ଫାଇନ୍ ସଜ କରୁଛନ୍ତି ନା, ଏଘର ସେଘର ପଳେଇ ଯାଉଛନ୍ତି।
ଭଲ ଟେଷ୍ଟ ହେଇଛି ତ?
ମା ଟେଷ୍ଟ କରିକି କହିବେ କେମିତି ହେଇଛି।
ବର୍ତ୍ତମାନ ମୁଁ କାମ ସାରିକି ଆସିକି ଇଲେକ୍ଟ୍ରିକ୍ କାମ କରୁଛି। ଯେହେତୁ ଫାର୍ମରେ କରେଣ୍ଟ ବଲ୍ରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ତ ମୋତେ ବର୍ତ୍ତମାନ ଗୋଟେ ନୂଆ ବୋର୍ଡ ବର୍ତ୍ତମାନ ଲଗେଇକି ତାକୁ
ବାପା ଦେଇକି ତାପରେ ଲୁଣ ପଡ଼ିବ, ଚିନି ପଡ଼ିବ, ଦେଖିବ ନା ଠିକ୍ ଲାଗୁଛି।
ତମେ ଦେଖନି, ନିଅ।
ମୁଁ ତ ଟେଷ୍ଟ କଲି, ମୋତେ ଭଲ ଲାଗିଥିଲା।
ଦେଖ, ଲୁଣ ଫୁଣ ପଡ଼ିବ କି?
ଭଲ ଅଛି।
ଭଲ ଅଛି।
ତୁ ଟିକେ ଖାଇଦେ।
ମୁଁ ଖାଇଛି, ତମେ ନିଅ, ଖାଇଦିଅ।
ମୁଁ ଫ୍ରାଏଡ଼୍ ରାଇସ୍ ତିଆରି କରିସାରିଛି। ତ ଏଠି ଦୁଇ ପ୍ରକାର କଷା ରହିଛି, ଡାଲି ରହିଛି। ତ ଏଇଟା ଖାଲି ଗରମ ହେବ, ତା ସହିତ ରୁଟି ସହିତ ଫ୍ରାଏଡ଼୍ ରାଇସ୍ ନା। ବର୍ତ୍ତମାନ ଡିପାର୍ଟମେଣ୍ଟ ରୁଟି ଡିପାର୍ଟମେଣ୍ଟ ମଧୁର, କାହିଁକିନା ମୋତେ ରୁଟି ଆସେନି। ତ ମା ହେଲା ଦଳିକି ବେଲିକି ଦବ, ମଧୁ ଏପଟେ ତାକୁ ସେକିବ ନା। ମୁଁ ଆକ୍ଚୁଆଲି ମୋ ଡିପାର୍ଟମେଣ୍ଟ, ମୁଁ କେତେବେଳେ କେତେବେଳେ ଟିକେ ରୋଷେଇ ମାନେ କ'ଣ କଷା କରିଦେବି, ଡାଲି କରିଦେବି, ଏଇସବୁ ନୂଆ ନୂଆ ଆଇଟମ୍। କିନ୍ତୁ ରୁଟି ମୋତେ ହେବନି ନା, ରୁଟି ମୁଁ ଶିଖିନି ବୋଲି।
ସେ ଖାଲି ଚିକେନ ପକୋଡ଼ା ଏଇଟା ସବୁ, ଆଇଁଷ ସବୁ ଶିଖେଇଛ ନା?
ହଁ, ନନଭେଜ ଉପରେ ମୁଁ ପିଜି କରିଛି। ଆଉ